ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମହାଶିବରାତ୍ରି ବ୍ରତ କଥା ଶୁଣାଇବାକୁ ଯାଉଛି। ଗୋଟିଏ ଗାଁରେ ବ୍ରାହ୍ମଣ ପରିବାର ରହୁଥିଲେ। ବ୍ରାହ୍ମଣର ପୁଅ ଚନ୍ଦ୍ରସେନ ଦୁଷ୍ଟ ପ୍ରକୃତିର ଅଟେ। ବଡ଼ ହେବା ସଙ୍ଗେ ସଙ୍ଗେ ଏହି ନୀଚ ପ୍ରକୃତି ବୃଦ୍ଧି ପାଇବାରେ ଲାଗିଲା। ସେ ଖରାପ ସଙ୍ଗତିରେ ପଡ଼ି ଚୋରି ଓ ଜୁଆ ଆଦି ଖରାପ କାମରେ ପଡ଼ିଲା। ଚନ୍ଦ୍ରସେନର ମା ନିଜ ପୁଅର ପ୍ରକୃତି ସହ ପରିଚିତ ଥିଲେ ମଧ୍ୟ ନିଜ ସ୍ୱାମୀକୁ ଜଣାଉନଥିଲେ। ଗୋଟିଏ ଦିନ ବ୍ରାହ୍ମଣ ଯଜମାନ ଘରୁ ପୂଜା ସାରି ଫେରୁଥିଲେ ତ ମାର୍ଗରେ ଦୁଇ ଜଣ ବାଳକ ସୁନା ମୁଦି ପାଇଁ ମାଡ଼ ହେବାର ଦେଖିଲେ। ଜଣେ କହୁଥିଲା, "ଏ ମୁଦି ଚନ୍ଦ୍ରସେନଠୁ ମୁଁ ଜିତିଛି।" ଦ୍ୱିତୀୟ ଜଣକ କହିଲା, "ଏ ମୁଦି ଚନ୍ଦ୍ରସେନଠୁ ମୁଁ ଜିତିଛି।" ଏହା ଦେଖି ବ୍ରାହ୍ମଣ ବହୁତ ଦୁଃଖୀ ହେଲେ। ସେ ଦୁଇ ଜଣଙ୍କୁ ଭଲରେ ବୁଝାଇ ମୁଦି ନେଇ ଆସିଲେ। ଚନ୍ଦ୍ରସେନ 5 ଦିନ ପୂର୍ବରୁ ନିଖୋଜ ଥିଲା। ବ୍ରାହ୍ମଣ ଏପରି ଘରେ କ୍ଷଣ ଭରି ବି ଦେଖିବାକୁ ଚାହିଁନଥିଲେ, ଯେଉଁଠି ତାଙ୍କ ପୁଅ ଜୁଆରି ଓ ଚୋରି ହଉ ଓ ତାର ମା ତାର କର୍ମ ଉପରେ ପରଦା ପକାଇବ। ଘରୁ କିଛି ଚୋରାଇବା ପାଇଁ ଚନ୍ଦ୍ରସେନ ଆସୁ ହିଁ ଥିଲା କି ସାଙ୍ଗମାନେ ତା ବାପା ରାଗିବା କଥା କହିଦେଲେ। ଚନ୍ଦ୍ରସେନ ଉଲ୍ଟା ଦୌଡ଼ି ଦୌଡ଼ି ପଳାଇଲା। ରାସ୍ତାରେ କେଉଁଠି ମନ୍ଦିର ପାଖରେ କୀର୍ତ୍ତନ ହେଉଥିଲା। ଭୋକାତୁର ଚନ୍ଦ୍ରସେନ କୀର୍ତ୍ତନରେ ବସି ପଡ଼ିଲା। ସେଦିନ ଶିବରାତ୍ରି ଥିଲା। ଭକ୍ତମାନେ ବିଭିନ୍ନ ପ୍ରକାର ଭୋଗ ଚଢ଼ାଉଥିଲେ। ଚନ୍ଦ୍ରସେନ ଏହି ଭୋଗକୁ ନେବା ପାଇଁ ଅନେଇ ବସିଥିଲା। କୀର୍ତ୍ତନ କରି କରି ଭକ୍ତଗଣ ଧୀରେ ଧୀରେ ଶୋଇପଡ଼ିଲେ। ସମସ୍ତେ ଶୋଇଥିବାର ଦେଖି ଲାଭ ଉଠାଇ ଭୋଗର ଚୋରି କରିଦେଲା। ମନ୍ଦିରରୁ ବାହାରି ଆସୁଥିବା ବେଳେ ଜଣେ ଭକ୍ତର ଆଖି ଖୋଲିଲା ଓ ସେ ଚୋର ଚୋର କହି ଚିଲ୍ଲାଇବାକୁ ଲାଗିଲା। ଲୋକମାନେ ତା ପିଛା କଲେ। ଭୋକାତୁର ଚନ୍ଦ୍ରସେନ ଦୌଡ଼ି ପାରୁନଥିଲା। ବାଡ଼ିର ମାଡ଼ରେ କ୍ଷତ ହୋଇ ତଳେ ପଡ଼ିଗଲା ଓ ମୃତ୍ୟୁବରଣ କଲା। ଚନ୍ଦ୍ରସେନକୁ ନେବା ପାଇଁ ଶିବଗଣ ଏବଂ ଯମଦୂତ ସେଠାରେ ପହଞ୍ଚିଗଲେ। ଯମଦୂତଙ୍କ ହିସାବରେ ସେ ନର୍କଗାମୀ ହେବାର ଥିଲା, କାରଣ ସେ ବହୁତ ପାପ କରୁଥିଲା। ଶିବଗଣଙ୍କ ହିସାବରେ ସେ ସ୍ୱର୍ଗଗାମୀ ହେବାର ଥିଲା, କାରଣ ସେ ଶିବ ଭକ୍ତ ଥିଲା। ଚନ୍ଦ୍ରସେନ 5 ଦିନ ପୂର୍ବରୁ ଭୋକରେ ରହି ବ୍ରତ ତଥା ଶିବରାତ୍ରି ବ୍ରତର ଜାଗରଣ କରିଥିଲା। ଚନ୍ଦ୍ରସେନ ଶିବଙ୍କ ଉପରେ ଚଢ଼ାଇଥିବା ନୈବେଦ୍ୟ ଗ୍ରହଣ କରିନଥିଲା। ନୈବେଦ୍ୟ ଖାଇବା ପୂର୍ବରୁ ସେ ନିଜ ପ୍ରାଣ ତ୍ୟାଗ କରିସାରିଥିଲା। ଏଥିପାଇଁ ଶିବଗଣଙ୍କ ମୁତାବକରେ ସେ ସ୍ୱର୍ଗ ପ୍ରାପ୍ତିର ଅଧିକାରୀ ଅଟେ। ଏପରି ଭଗବାନ ଶିବଙ୍କ ଅନୁଗ୍ରହରେ ହୋଇପାରିଥିଲା। ଏହିପରି ପ୍ରକୃତିର ଚକ୍ରରେ ଚନ୍ଦ୍ରସେନ ମୋକ୍ଷର ଅଧିକାରୀ ହୋଇଥିଲା। ଯମଦୂତ ଖାଲି ହାତରେ ଫେରିଗଲେ ଓ ଚନ୍ଦ୍ରସେନକୁ ଭଗବାନ ଶିବଙ୍କ ଆଶୀର୍ବାଦରୁ ମୋକ୍ଷ ପ୍ରାପ୍ତି ହୋଇଗଲା। ଶିବ ଭଗବାନଙ୍କର ଏପରି ମହିମା ଅଟେ। ଆପଣଙ୍କୁ ଆଜିର ଏହି ଶିବରାତ୍ରି କଥା କିପରି ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏହିପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।